ସେ ପିଲା କ'ଣ କରିଛି ନା, ସେଇଠୁ ସଡନ୍ ଭାଇ ଭିତରେ ଏପଟେ କାଟିଦେଲା, ସେ ଆଗ ପଛ କିଛି ନ ଦେଖିକି। ତାକୁ ରହିଲି, ମୁଁ ଡାକିଲି, ସେଇଠୁ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ପୁରା। ମାନେ ଟିକିରେ ଖାଲି ବଞ୍ଚିଲି ବୋଲି କହିପାରିବି, ନହେଲେ ଆଜି। ଏଇ ସାମ୍ନାରେ ଦେଖିପାରୁଥିବେ କଳିଙ୍ଗା ଘାଟି, ସେଇଠି ରହିଲା ଦୁର୍ଗା ମନ୍ଦିର। ଜି ଉଦୟଗିରି ଆସିଲା ପରେ ସାରଙ୍ଗ ବାଡ଼ ନା କ'ଣ ଏଇ ଗାଁ ନା ମୁଁ ଜାଣିନି ଠିକ୍ସେ। ତ ଏଇଠୁ ଏଇଟା ଗୋଟେ ନୂଆରେ ଘାଟି।
What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। So finally guys, good morning, good morning from Berhampur. ଏବେ ଅଲମୋଷ୍ଟ ଟାଇମ୍ ଦେଖିଏ 6:30 ହେଇଗଲା ମର୍ଣ୍ଣିଂର। ଆକ୍ଚୁଆଲି ପ୍ଲାନ୍ କରିଥିଲି ଉଠିବାରେ ଆଜି 5ଟାରେ ଉଠିକି 6ଟା ସୁଦ୍ଧା ବାହାରି ପଡ଼ିବି। ଏବେ ଯେଉଁ ଜାଗାକୁ ଯିବି ନା, ସେ ଜାଗାକୁ ଗଲେ ମୋର ପ୍ରାୟ 2 ଡେଜ୍ ପଳାଏ ଏମିତି। ତ ସେଥିପାଇଁ ଭିଡ଼ିଓସ୍ ବି କିଛି ପେଣ୍ଡିଂ ଥିଲା, ଏଡ଼ିଟ୍ କରୁଥିଲି। ସେତିକି କରୁ କରୁ 6:30 ହେଇଗଲା। ସୋ ସବୁ କାମ ପ୍ରୋସେସ୍ କମ୍ପ୍ଲିଟ୍। ଚାଲନ୍ତୁ ଏବେ ଯିବା।
ସୋ ଫାଇନାଲି ଆସିଗଲା, ଦେଖିପାରୁଥିବେ ପୁରୀ ଇଡ଼ଲି ମୁଁ ଆଣିଦେଇଛି ଆଣ୍ଡ ପିଙ୍କି ଭିତରେ ବସିକି ଖାଉଛି ସେଇଠି। ଆସିକି ପୁରା 90% ଜଳିଖିଆ ସରେଇଦେଲାଣି, ମୋର ଏଇ ପର୍ଯ୍ୟନ୍ତ ସରିନି, ମୁଁ ଏବେ ଜଷ୍ଟ ଆଣିଲି।
ମୋର 90% ସରିଥିଲା ପରା, ମୋର ସରିନି। ଆପଣଙ୍କର ସରି ଆସିଲାଣି, ଆଉ 2ଟା ଗୁଣ୍ଡା ମାରିଲେ ସରିଯିବ।
ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଭଞ୍ଜନଗରରୁ ବାହାରି ପଡ଼ିଲୁ। ଏବେ ଆସିକି ଥିଲି ଭଞ୍ଜନଗରରେ। ଘରରୁ ବାହାରିଲା ପରେ ଡାଇରେକ୍ଟ ଆଜି ଆଉ କେଉଁଠି ବି ରହିନଥିଲି, ଭଞ୍ଜନଗର ବାସ୍ ଏଇଠି ରହିଲି। ମାନେ ବ୍ରହ୍ମପୁରରୁ 80 କିଲୋମିଟର କ୍ରସ୍ କଲା ପରେ ଏବେ ଗୋଟେ ଷ୍ଟପେଜ୍ ନେଇଥିଲେ। ଗାଡ଼ି ଏମିତିରେ ଗରମ ହେଇଯାଇଥିଲା, ଇଞ୍ଜିନ୍ ଫିଞ୍ଜିନ୍ ଟିକେ, ସିଏ ରେଷ୍ଟ କଲା। ପ୍ଲସ୍ ଚା ଫା କିଛି ମୁଁ ପିଇନଥିଲି, ତ ମୁଣ୍ଡଟା ବୁଲେଇଲା ଭଳି ଲାଗୁଥିଲା, ଚା ପିଇବା ପାଇଁ ରହିଯାଇଥିଲି। ପେଟ ଭିତରେ ଭାଇ ମୂଷା, ବିଲେଇ, କୁକୁର, ମାଙ୍କଡ଼ କିଏ କ'ଣ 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 ସବୁ ଧାଉଁଥିଲେ, ସେଥିପାଇଁ ଭୋକ ଲାଗୁଥିଲା। ସେଇ ଭୋକ ମେଣ୍ଟାଇବା ପାଇଁ ଭଞ୍ଜନଗର ପାଖରେ ଏଇଠି ଭଲ ଜଳଖିଆ ମିଳେ ସେଇ ଛକରେ, ତ ସେଥିପାଇଁ ପୁରୀ ଉପମା ଖାଇବା ଜାଗାରେ ମୁଁ ପୁରୀ ଇଡ଼ଲି ଖାଇଲି, କାହିଁକିନା ଉପମାଟା ଖାଇଦେଲେ ଜୀର୍ଣ୍ଣ ହୁଏନି, କେମିତି କେମିତି ଗୋଟେ ଲାଗେ। ତ ସେଥିପାଇଁ ପୁରୀ ଇଡ଼ଲି ଖାଇକି ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି ହେଇଗଲା। ଏବେ ଡାଇରେକ୍ଟ ଆମେ ଯିବା ଫୁଲବାଣୀକୁ, କିନ୍ତୁ ଆମେ କଳିଙ୍ଗା ଘାଟି ଯାଇ ହିଁ ଯିବା। କଳିଙ୍ଗା ଘାଟିରୁ ଫୁଲବାଣୀ ରୋଡ଼ ନ ଦେଇକି ଆମେ ଯିବୁ ଆକ୍ଚୁଆଲି ଆଜି ଜି ଉଦୟଗିରି ଦେଇକି, କାହିଁକିନା ଜି ଉଦୟଗିରିରେ ସମୟ ଅଛି। ଜି ଉଦୟଗିରିରୁ ଆଉ ଟିକେ ଆଗକୁ ଗଲେ ସେଇଠି ତାଙ୍କ ଗାଁ ପଡ଼େ, ସମୟର ଗାଁ। ତ ସମୟ ପାଖକୁ ଯିବୁ, ସମୟ ସହିତ ମିଶିକି ଆମେ ସେଇଠୁ ଯିବୁ ଫୁଲବାଣୀକୁ। ଫୁଲବାଣୀ ଆମେ ସବୁବେଳେ ଆସୁ, ଫୁଲବାଣୀ ଆସିଲେ କେବେ ବି ତାଙ୍କ ଫ୍ୟାମିଲି ସହିତ ମିଟ୍ କରିପାରୁନୁ। ତାଙ୍କର ମମି ବହୁତ ଖୁସି ହେଇଯାଆନ୍ତି ପିଙ୍କିକୁ ଦେଖିଲେ, ଖାସ୍ କରିକି ପିଙ୍କିର ଗୀତ ଶୁଣନ୍ତି ସବୁବେଳେ, ଇନଷ୍ଟାରେ କୁହନ୍ତି ଆସ ଆସ। ତ ଫାଇନାଲି ଆଜି ଯେତେବେଳେ ସମୟ ମିଳିଛି ସେପଟେ ଟିକେ ଯିବା, ତାଙ୍କ ଘରକୁ ଟିକେ ଯାଇକି ସେଇଠୁ ଯିବା ଫୁଲବାଣୀ। ଫୁଲବାଣୀ ଯାଇକି ମୁଁ ରୁମ୍ କାଢ଼ିବି, ଆଗର ଯେତିକି ବି କାର୍ଯ୍ୟକ୍ରମ ଅଛି ସେସବୁ କରାହେବ। ସୋ ଏବେ ଏଇଠୁ ଯିବା କଳିଙ୍ଗା ଘାଟି, ଆମକୁ ଫାଷ୍ଟ ଏବେ ଟାର୍ଗେଟ୍ ରହିଲା, କାହିଁକି ନା କଳିଙ୍ଗା ଘାଟି ଗଲେ ହିଁ ଆମେ ଉଦୟଗିରି ଯାଇପାରିବା। ସୋ ଚାଲ, let's go. ଇଏ ରହିଲା ବନ ବିହାର ଭଞ୍ଜନଗରର, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛି। ତ ଏଇଠି ଜଙ୍ଗଲ ସଫାରି ସବୁ କିଛି ଅଛି, ମାନେ ଜଙ୍ଗଲ ସଫାରି ତ କିଛି ନାହିଁ, ବାସ୍ ଗାଡ଼ି ଗୁଡ଼ା ଅଛି ଜଙ୍ଗଲ ସଫାରିର। ଆଉ ବଢ଼ିଆ ଲେକ୍ ଫେକ୍ ଅଛି, ସବୁ ବଢ଼ିଆ ଭ୍ୟୁ ଅଛି, ପାର୍କଟା ବଢ଼ିଆ ଅଛି। ମୁଁ ଅଲରେଡ଼ି ଯାଇଛି, ଆଉ ଚ୍ୟାନେଲରେ ବି ଭିଡ଼ିଓ ଅଛି, ମୋ ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ ତାରି ଉପରେ। ଆକ୍ଚୁଆଲି ଏଇ ଯେଉଁ ରୋଡ଼ଟା ଅଛି ଭଞ୍ଜନଗର ପାର୍କ ଆପଣ କ୍ରସ୍ କଲା ପରେ ଏଇ ରୋଡ଼ଟା ସବୁବେଳେ ପିସଫୁଲ୍ ଥାଏ, ମାନେ ଗାଡ଼ି ମଟର ଯିବା ଆସିବା ହୁଏ ମନା ନାହିଁ, କିନ୍ତୁ ଗାଡ଼ି ଚଲାଇବାକୁ ଗୋଟେ ମଜା ଲାଗେ, କାହିଁକିନା ଚାରି ସାଇଡ଼୍ ଦେଖିବେ ପୁରା ଗଛ ଭାଇ ଭରି ହେଇଛି, ପୁରା ଗ୍ରିନେରୀ ଗ୍ରିନେରୀ ଗଛ ଭରି ହେଇଛି। ଆଉ ଏଇଠୁ ଆପଣ ଯେକୌଣସି ମୌସମରେ ଆସନ୍ତୁ, ଆପଣଙ୍କୁ ଟିକେ ନା ଟିକେ ଥଣ୍ଡା ଫିଲ୍ ହେବ। ଏବେ ଦେଖନ୍ତୁ ପ୍ରବଳ ଖରା ହେଉଛି, ମାନେ କ'ଣ ଏଇଟା ହେଉଛି ଅଳ୍ପ ଅଳ୍ପ ଖରାଟା, କିନ୍ତୁ ତଥାପି ଏଠି ଟିକେ ମାନେ ଥଣ୍ଡା ଫିଲ୍ ହେଉଛି। ଏଇ ରୋଡ଼ରେ ଯେବେ ବି ଆପଣ କ୍ରସ୍ କରିବେ ନା, ଏଇଠିର ଖାସିୟତ ଏଇଟା ଯେ ଆପଣଙ୍କୁ ବୋରିଂ ଲାଗିବନି, ଦେଖିବାକୁ ଭ୍ୟୁ ବି ମଜା ଆସୁଛି, କାହିଁକିନା ଚାରି ସାଇଡ଼ରେ ଦେଖିବେ ଗ୍ରିନେରୀ ଗ୍ରିନେରୀ ହେଇକି ଅଛି। ସରାଦେବୀ ପୀଠ।
ତ ଆଜି ଖାସ କରି ହେଉଛି ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାର, ତ ସେଥିପାଇଁ ଯେତିକି ବି ଠାକୁରାଣୀ ମନ୍ଦିର ହେଇଗଲା, ତାରିଣୀ ମନ୍ଦିର ହେଇଗଲା, ଏସବୁ ଗୁଡ଼ା ପ୍ରବଳ ଭିଡ଼ ରୁହେ। କାହିଁକିନା ଆଜି ଚୈତ୍ର ମାସରେ ମଙ୍ଗଳବାର ପ୍ରତ୍ୟେକ ଭକ୍ତମାନେ ଯାଆନ୍ତି ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଖାସ କରି ଗଞ୍ଜାମର ତାରାତାରିଣୀ ପୀଠ ଯେଉଁ ସେଇଟା ପ୍ରସିଦ୍ଧ, ଫେମସ୍, ଆପଣ ଜାଣିଛନ୍ତି। ତ ସେଇଠି ଭାଇ ଏତେ ପ୍ରବଳ ଭିଡ଼, ସକାଳ 6ଟାକୁ ଯଦି ବି ଆପଣ ଯିବେ, 6ଟାରେ ବି ଦେଖିବେ ପ୍ରବଳ ଭିଡ଼ ଥିବ। ମାନେ ଏତେ ଭିଡ଼, ମୁଁ ପ୍ରିଭିୟସଲି ଯାଇଥିଲି, ବ୍ଲଗ୍ କିଛି କରିନି, ବାସ୍ ଏମିତି ଦର୍ଶନ ପାଇଁ ଯାଇଥିଲି। ଭାଇ ଏତେ ଭିଡ଼ ଥିଲା, ମୁଣ୍ଡ ଖରାପ ହେଇଗଲା। ମାନେ ଗଲାବେଳକୁ ମୋତେ ଜଣା ପଡ଼ିଲାନି, ନର୍ମାଲ ଭିଡ଼ ଥିଲା। ଆସିଲା ବେଳକୁ ତ ଭାଇ ମୋତେ ଖାଲି ମନ୍ଦିରରୁ ମେଇନ୍ ରୋଡ଼ ଆସିବାକୁ ହାଫ୍ ଆନ୍ ଆୱାର ଲାଗିଗଲା, ଏତେ ଭିଡ଼ କହିବ ନାହିଁ। ଏଇ ଯେଉଁ ଚାରିପାଳି ରୁହେ ଚୈତ୍ର ମାସର, ବହୁତ ଭିଡ଼ ଲାଗେ। ଆପଣମାନେ ଯଦି କେବେ ବି ଆସିନାହାନ୍ତି ତାରାତାରିଣୀ, ତ ଡେଫିନେଟଲି ଆପଣ ସମସ୍ତଙ୍କୁ ମୁଁ ସଜେଷ୍ଟ କରି, ରିକମେଣ୍ଡ କରି, ରିକ୍ୱେଷ୍ଟ ବି କରିବି, ଆସନ୍ତୁ ମା ତାରାତାରିଣୀକୁ ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରି ଆପଣ ଯାଇପାରିବେ।
ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲିଯିବି।
Baby, my baby, ମୁଁ ତମ baby, ମୁଁ ତମ ଗେହ୍ଲା baby।
Baby ମୁଁ baby, ମୁଁ ତମ baby, ମୁଁ ତମ
ଆକ୍ଚୁଆଲି କ'ଣ ହେଇଛି କି ମୋ ଗାଡ଼ି ଏବେ 80 ଟୁ 90 ସ୍ପିଡ଼ରେ ଥିଲା, ଗୋଟେ ଗାଁ ସିଧା ଆସିଲା ଗୋଟେ ଛକଟା, ମୋ କ୍ୟାମେରା ଅଫ୍ ଥିଲା, ନହେଲେ ଆପଣମାନେ ଦେଖିଥାନ୍ତେ କେଉଁ ଲେଭେଲରେ ମାନେ ମାଡ଼ଟା ହେଇଥାନ୍ତା। ଏବେ ଆଉ ମୁଁ ଫୁଲବାଣୀ ଯାଇପାରିନଥାନ୍ତା, ଡାଇରେକ୍ଟ ହସ୍ପିଟାଲ ଯିବାକୁ ପଡ଼ିଥାନ୍ତା। ମାନେ ମୁଁ ଯାଉଛି, ମୋର ଏଇପଟେ ସାଇଡ଼୍ରେ ପୁରା ରୋଡ଼ ସ୍ପେସ୍ ଅଛି ପୁରା, ମୁଁ ଏଇ ଲେଫ୍ଟ ସାଇଡ଼୍ରେ ଦେଇକି ଯାଉଛି। ଗୋଟେ ପିଲା କ'ଣ କରୁଛି ନା, ସିଏ ଆଉ ଏପଟେ କିଛି ଦେଖୁନି କିଛି ନାହିଁ, ସ୍ପିଡ଼ରେ, ଟୋଟାଲ ସ୍ପିଡ଼ରେ ସେଇ ତଳରୁ ନେଇକି ଏଇ ତଳ ପର୍ଯ୍ୟନ୍ତ ଆସିକି ଯେଉଁ ସ୍ପିଡ଼ରେ ଆଣିଲା। ଏ ଭାଇ ମାଙ୍କଡ଼ ମାନେ କ'ଣ ଏଠି ବସେଇଛନ୍ତି। ଓକେ, ମୁଁ ତ କହୁଥିଲି କ'ଣ, ସେ ଯେଉଁ ସ୍ପିଡ଼ ଆଣିଲା ମୋ ଗାଡ଼ିରେ ଭାଇ ଭାଗ୍ୟ ଭଲ ଡିସ୍କ ବ୍ରେକ୍ ଦେଇଛି, ଡିସ୍କ ବ୍ରେକ୍ ଦେଲି, ଜଷ୍ଟ ଏତିକି ଡିଫରେନ୍ସ, ଜଷ୍ଟ ଏତିକି ଡିଫରେନ୍ସରେ ଗାଡ଼ି ରହିଲା ଯାଇକି, ମାନେ ମୋର ପଛ ଯାକ ଏମିତି ଟିକେ ଉଠିକି ପଡ଼ିଲା, ଜଷ୍ଟ ଏତେ ସଡ଼ନ୍ ବ୍ରେକ୍ ଦେଲି କହିବାକୁ ନାହିଁ। ସେ ପିଲା କ'ଣ କରିଛି ନା ସେଇଠୁ ସଡ଼ନ୍ ଭାଇ ଭିତରେ ଏପଟେ କାଟିଦେଲା, ସେ ଆଗ ପଛ କିଛି ନ ଦେଖିକି। ତାକୁ ରହିଲି ମୁଁ ଡାକିଲି, ସିଏ ଆଉ ରହିନି, ସେ ଯେଉଁ ସ୍ପିଡ଼ରେ ମୁଡ଼ିକି ଉଡ଼ିଛି କହିବାକୁ ନାହିଁ। ତାକୁ ଡାକିଲେ ସେ ଆଉ ପଛକୁ ଅନଉନି କିଛି ନାହିଁ, ସେ ଉଡ଼ିଛି ପୁରା ସ୍ପିଡ଼ରେ। ମୁଣ୍ଡ ଖରାପ ହେଇଗଲା ଭାଇ, ମାନେ ଏସବୁ ଦେଖିକି, ମାନେ ଆଗ ପଛ କିଛି ଆଉ ଦେଖୁନାହାନ୍ତି, ଡାଇରେକ୍ଟ ବୁଲେଇ ଦେଉଛନ୍ତି ଏଇ ସାଇଡ଼ରୁ ସେଇ ସାଇଡ଼। ସେଇଟା ବି କ'ଣ କହିଲେ ପୁରା ପ୍ଲେନ୍ ରାସ୍ତା। ଦେଖନ୍ତୁ ଏଇ ପ୍ଲେନ୍ ରାସ୍ତାରେ ତ ଆପଣ 20-30ରେ ଯିବେନି ନା, ଯାହା ବି ତ ଆପଣ ଗାଡ଼ି 50-60 ରହିବ। ମୋର 80-90 ଥିଲା, 80-90ରେ ମୋ ଗାଡ଼ି ଅଛି ଭାଇ। ସିଏ ଯେଉଁ ପ୍ରକାର ବୁଲେଇଲା, ମୁଁ ଯେଉଁ ବ୍ରେକ୍ ଦେଲି, ସେଇଠୁ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ପୁରା। ମାନେ ଟିକେରେ ଖାଲି ବଞ୍ଚିଲି ବୋଲି କହିପାରିବି, ନହେଲେ ଆଜି ଯେଉଁ ଆକ୍ସିଡେଣ୍ଟ ହେଇଥାନ୍ତା ଆଉ ଏ ବ୍ଲଗ୍ ଅପଲୋଡ଼ ହେଇପାରିନଥାନ୍ତା ଯେଉଁ ଲେଭେଲରେ ହେଇଥାନ୍ତା। ଓକେ, ଏଇଠୁ ଆପଣ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଭ୍ୟୁ ଦେଖାଯାଉଛି ଭାଇ। ସାମ୍ନାରେ ପାହାଡ଼ଟା ଦେଖନ୍ତୁ, ଏଇ ରୋଡ଼ର ମଜା ମସ୍ତ ଥାଏ ଭାଇ। ଆଉ ଫୁଲବାଣୀ ଯିବା ପୂର୍ବରୁ କଳିଙ୍ଗା ଘାଟି ପଡ଼େ, କଳିଙ୍ଗା ଘାଟି ପୂର୍ବରୁ ଏଇ ଷ୍ଟଲ୍ ଗୁଡ଼ା ଏଇଠି ଦୋକାନ ପ୍ରାୟ ଅଛି, ଯାହାକି ଯେତିକି ଟ୍ରାଭେଲ୍ ବସ୍ ଯାଏ, ଗାଡ଼ି ଯାଏ, ଯିଏ ବି ଯାଆନ୍ତି ଏଇଠି ସମସ୍ତେ ରୁହନ୍ତି, କାହିଁକିନା ସ୍ନାକ୍ସ ହେଇଗଲା, ମିଲ୍ସ ହେଇଗଲା, ଟି ପାଇଁ ସମସ୍ତେ ବ୍ରେକ୍ ନିଅନ୍ତି ଏଇଠି। ଭଲ ବି ମିଳେ, ଏମିତି ନାହିଁ କି ଟେଷ୍ଟ ନାହିଁ, ମାନେ ମିଡ଼ିୟମ୍ ରହିବ କିନ୍ତୁ ଖାଇବାକୁ ଗୋଟେ ଭଲ ଲାଗିବ। ମୁଁ ସବୁବେଳେ ଏଇଠି ଟ୍ରାଏ କରେ, ଯେବେ ବି ଭୋକ ଲାଗେ ତ ଏଇ ପାଖରେ ଖାଇବାକୁ ଭଲ ଥାଏ ଖାଇବା। ତ ଏଇଠୁ ଆମର ଆରମ୍ଭ ହେଇଗଲା କଳିଙ୍ଗା ଘାଟି। ଏଇ ଘାଟି ଗୁଡ଼ାରେ ଆପଣଙ୍କୁ କମନ୍ ଜିନିଷ ଗୋଟେ ଦେଖିବାକୁ ମିଳିବ, ଯାହାକି ପ୍ରତ୍ୟେକ ଗୋଟେ 100 ମିଟର 200 ମିଟର ଡିଷ୍ଟାନ୍ସରେ ପ୍ରାୟ ଏ ସାଇଡ଼୍ ହଉ ନହେଲେ ଏ ସାଇଡ଼୍ ହଉ ଆପଣଙ୍କୁ ମାଙ୍କଡ଼ମାନେ ବସିଥିବେ ଦେଖିବାକୁ ମିଳିଯିବ। ଆଉ ସିଧା ସିଧା ଓ ଜୀର୍ଣ୍ଣ ହେଇଗଲା ଭାଇ, ପୁରୀ ଉପମା ଖାଇଥିଲି, ଓ ଜୀର୍ଣ୍ଣ ହେଇଗଲା। ତ ମୁଁ କ'ଣ କହୁଥିଲି କି ଏଇଠି ଯେଉଁ ମାନେ ଆପଣଙ୍କୁ ବୋର୍ଡ଼ରେ ସିଧା ସିଧା ମେନସନ୍ କରାହେଇଛି କି କୌଣସି ମାଙ୍କଡ଼କୁ ଖାଇବା ଦିଅନ୍ତୁ ନାହିଁ। ଦେଖନ୍ତୁ ଏଇଠି ବି ମାଙ୍କଡ଼ ଅଛି ଦେଖିପାରିଲେ। ତ ଏଇଠି ଡାଇରେକ୍ଟ ଲେଖା ହେଇଛି କୌଣସି ମାଙ୍କଡ଼କୁ ଖାଇବା ଦିଅନ୍ତୁ ନାହିଁ, କାହିଁକି ନା ମାଙ୍କଡ଼ମାନଙ୍କୁ ଖାଇବା ଦେଲେ ସେମାନେ ଝିକା ଉଟରା କରନ୍ତି, ପ୍ଲସ୍ ଗହଳି ଜମିଯାଏ। ଘାଟିରେ ରହିବାକୁ ଆକ୍ଚୁଆଲି ମନା ଏଇଠି, କାହିଁକିନା ବସ୍ ଫସ୍ ଯିବାକୁ ଆସେ, ଏଇଟା ବେଶୀ ୱାଇଡ଼ ବି ନାହିଁ, ତ ଟ୍ରାଭେଲ୍ କରିବାକୁ ଲୋକଙ୍କୁ ପ୍ରୋବ୍ଲେମ୍ ହୁଏ। ମୁଁ ଯଦି ଏଇ ମଝିରେ ରହିଯିବି, ସେପଟରୁ ଗୋଟେ ବସ୍ ଆସୁଥିବ। ଦେଖନ୍ତୁ ଦେଖନ୍ତୁ, ମାଙ୍କଡ଼ଟା ଦେଖନ୍ତୁ, ଦେଖିଲେ ନା? ଏମିତି ପୁରା ରାସ୍ତା ସାରା ଆପଣଙ୍କୁ ମିଳିବ। ଏଇ ଘାଟି ଯେଉଁ 10 କିଲୋମିଟର ଅଛି, 10 କିଲୋମିଟର ଟୋଟାଲ୍ ଆପଣଙ୍କୁ ମାଙ୍କଡ଼ ଦେଖିବାକୁ ପାଇଯିବେ। ସୋ ଏମିତିକି ଏଇଟା କ'ଣ କି ସେତେ ୱାଇଡ଼ ନାହିଁ ନା, ସୋ ସେଥିପାଇଁ ଲୋକମାନଙ୍କୁ ରହିବାକୁ ମନା କରାଯାଏ। ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଲେ ସେମାନେ ତ ଗାଡ଼ି ସାଇଡ଼୍ କରିବେ, ଖାଇବାକୁ ଦେବେ, ମାନେ ଆଉ ଟିକେ ଭିଡ଼ ଜମିବ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ କେମିତି VIP ଭଳି ରୋଡ଼ ଉପରେ ବସିଛନ୍ତି। ମୁଁ ତାକୁ ଅନଉଛି, ସିଏ ବି ମୋତେ ଘିରେଇ ଘିରେଇ ଅନଉଛି ମାଙ୍କଡ଼ଟା। ଭାଇ, ସିଏ ହେଉଛି ଆମ ଇଲାକା ଆଇରେ ମୋତେ ଟେମ୍ପର କାଟୁଛୁ କିରା ଦୀପକ ବୋଲି। ଏବେ ଅଳ୍ପ ଅଳ୍ପ ଖରା ଅଛି, ଜଣାପଡ଼ୁନି। 12ଟା ହେଇଗଲେ ଖରା ଯଦି ବଢ଼ିଯିବ, ମୁଣ୍ଡ ଖରାପ ହେଇଯିବ। ଆମକୁ ଫୁଲବାଣୀ ପହଞ୍ଚିଲା ବେଳକୁ, ଏବେ ତ 9ଟା 58 ହେଲାଣି ଅଲମୋଷ୍ଟ, ଦେଖିପାରୁଥିବେ। ତ ଫୁଲବାଣୀ ପହଞ୍ଚିଲା ବେଳକୁ 12ଟା ହେଇଯିବ ଯେମିତି ବି, କାହିଁକିନା ଆମେ ଜି ଉଦୟଗିରି ଯିବୁ, ସେଇଠି ପୁଣି ଟିକେ ରହିକି ସବୁ କରିକି ଗଲାବେଳକୁ ଫୁଲବାଣୀରେ ପହଞ୍ଚିଲା ବେଳକୁ 12ଟା ହେଇଯିବ। ଆକ୍ଚୁଆଲି ମୁଁ ଏବେ ପ୍ଲାନ୍ କରିଛି, ଗୀତ ରେକର୍ଡ଼ିଂ ସବୁ ତ ସନ୍ଧ୍ୟାବେଳେ ହେବ। ଫୁଲବାଣୀରେ ଏବେ ଚାଲିଛି କନ୍ଧମାଳ ମହୋତ୍ସବ। ସୋ କନ୍ଧମାଳ ମହୋତ୍ସବ ପାଇଁ ସ୍ପେଶାଲ ଗୋଟେ ବ୍ଲଗ୍ ବନେଇବା ଇଭିନିଂ ଟାଇମ୍ରେ ବାହାରିକି। ଆଉ ଏବେ ଡେରେ ଆସିକି କ'ଣ କରିବି? ଏବେ ତ ରେକର୍ଡ଼ିଂ ସେମାନେ କରିବେ, କିନ୍ତୁ ମୁଁ କ'ଣ କରିବି? ତ ତାରି ପାଇଁ ବି ମୁଁ ପ୍ଲାନ୍ ବନେଇ ଦେଇଛି ଆଜ୍ଞା। ଏଇଠି ଦେଖନ୍ତୁ, ମୁଁ ଅଲମୋଷ୍ଟ କନ୍ଧମାଳର ଯେତିକି ବୁଲିବା ଜାଗା ଅଛି ବୁଲି ଦେଇଛି। ବାସ୍ ଗୋଟେ ଦୁଇଟା କିଛି ଅଛି ୱାଟରଫଲ୍ସ ଆଉ କିଛି ଟେମ୍ପଲ୍ସ ଅଛି, ଯାହାକି ମୁଁ ବୁଲିନି। ମୁଁ ଟ୍ରାଏ କରିବି ଆଜି ସେଗୁଡ଼ାକୁ ଏକ୍ସପ୍ଲୋର କରିବାକୁ, ଯାହାକି ଲାଷ୍ଟ ଟାଇମ୍ ମୁଁ ଯିବି କହିଥିଲି ପୁତୁଡ଼ି ୱାଟରଫଲ୍, ସେଇଟା ଯାଇପାରିଲିନି। ସୋ ଏବେ ଯିବା ସେଇ ଆଜି ଯଦି ସମୟ ହେଉଛି। ୱାଓ, କ'ଣ ଭ୍ୟୁ ଅଛି ୟାର ଏଇଠି! ସୋ ଏବେ ଯିବା, ଟ୍ରାଏ କରିବା ଆଉ ସେ ପୁତୁଡ଼ି ୱାଟରଫଲ୍କୁ ଏକ୍ସପ୍ଲୋର କରିବାକୁ, କାହିଁକିନା ଏଇଟା ହିଁ ସେଇ ସମୟ। ଆଉ ନେକ୍ସଟ ଟାଇମ୍ ମୁଁ ପୁଣି ଥରେ ଆସିବି, ମନା ନାହିଁ ଫୁଲବାଣୀ, କିନ୍ତୁ ସେତେବେଳେ କ'ଣ ହେବ କି ପ୍ରୋଗ୍ରାମ୍ ରହିବ, ତ ମୋତେ ଟାଇମ୍ ହେଇପାରିବନି ଏକ୍ସପ୍ଲୋର କରିବାକୁ ଏଗୁଡ଼ା। ସୋ ଆଜି ଫ୍ରି ଯେହେତୁ ମୁଁ ଆସିଛି ଖାଲି ଏକ୍ସପ୍ଲୋର କରିବାକୁ, ତ ଏକ୍ସପ୍ଲୋର ନ କରି କେମିତି ରହିବେ? ଫାର୍ଷ୍ଟ ଅଫ୍ ଅଲ୍ ଆଜି ଯେମିତି ବି ହଉ ପୁତୁଡ଼ି ୱାଟରଫଲ୍ଟାକୁ ଏକ୍ସପ୍ଲୋର କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି କନ୍ଧମାଳ ଏରିଆର ପୁତୁଡ଼ି ୱାଟରଫଲ୍। ଏଇଠି ଦେଖନ୍ତୁ, ମାଙ୍କଡ଼ଟା କେମିତି ଉତ୍ପାତ ହେଇକି ଯାଉଛି ସେ ରୋଡ଼ ଉପରେ। ତ ଏଇଠୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଏଇଠି। ଏଇଠି ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଚାଲିଛି ଭାଇକୋ 4 ଟୁ 6 ମନ୍ଥ ହେଲା କି ଅଧିକ ହେବ ଏଇ କାମ ଚାଲିଛି ଚାଲିଛି। ଏତେ ବଡ଼ ପାହାଡ଼ ନା, ତାକୁ ବନେଇବାକୁ ବହୁତ ସମୟ ଲାଗେ। ତ ସେଥିପାଇଁ ଏଇର କାମ ଚାଲିଛି। ଏଇଠୁ ଭ୍ୟୁ ବି ମଜା ଆସିଥାଏ। ସୋ ଏଇ ସାମ୍ନାରେ ଏବେ ଗଲା ପରେ ଏଇଠି ଗୋଟେ ଦୁର୍ଗା ମନ୍ଦିର ଅଛି। ତ ଆପଣ ଯେବେ ବି କଳିଙ୍ଗା ଘାଟି ଦେଇ ଯିବେ, ଏଇ ଯେଉଁ ଟ୍ରକ୍ ଆଗରେ ସାମ୍ନାରେ ଏଇଠି ଅଛି ଦେଖିପାରୁଥିବେ, ସେ ଟ୍ରକ୍ ପାଖରେ ମନ୍ଦିର ଅଛି, ମାତା ଦୁର୍ଗାଙ୍କର ମନ୍ଦିରଟା। ତ ଆପଣମାନେ ନିହାତି ଭାବେ ସେ ମନ୍ଦିରକୁ ଭିଜିଟ୍ କରିପାରିବେ। ଆକ୍ଚୁଆଲି ମୁଁ ଭିଜିଟ୍ କରିଥାନ୍ତି, କିନ୍ତୁ ସକାଳୁ ଜଲ୍ଦିବାଜି ବାହାରିବାରେ ମୁଁ ଗାଧୋଇବାକୁ ଭୁଲିଗଲି। ଭୁଲିଗଲି ମାନେ କ'ଣ, ମୁଁ ଭାବିଲି ଡାଇରେକ୍ଟ ପହଞ୍ଚିବି, ପହଞ୍ଚିକି ଗାଧା ପାଧା କରିବି, ଜଲ୍ଦି ଯେମିତି ବାହାରିଯିବି, ସେଥିପାଇଁ ଆଉ ଗାଧେଇଲିନି। ତ ଏଇଠି ରହିଲା ଦୁର୍ଗା ମନ୍ଦିରଟା। ମୁଁ ଯେତେବେଳେ କାଲିକି ରିଟର୍ଣ୍ଣ ହେବି, ରିଟର୍ଣ୍ଣ ହେଲା ବେଳେ ଏଇ ମନ୍ଦିରକୁ ଆସି ନିହାତି ଭାବେ ଏକ୍ସପ୍ଲୋର କରିବା। ଆଉ ଏଇଠି ରହିଲା ଦେଖନ୍ତୁ, ଟୋଟାଲ୍ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇ ସାମ୍ନାରେ ଗୋଟେ ଭ୍ୟୁ ପଏଣ୍ଟଟା ଅଛି। ତ ଏଇଠି ଆପଣ ଯେବେ ବି ଆସିବେ, ଏଇ ସାଇଡ଼ରେ ରହିକି ଭ୍ୟୁ ଆପଣ ଏନ୍ଜୟ କରିପାରିବେ। ଏଇ ପିଲାଟାକୁ ଦେଖିପାରୁଥିବେ କେମିତି ଅଳସୁଆ ମାରୁଛି। ଆ ପାଇଁ ହେଲେ ଏବେ କଳିଙ୍ଗା ଘାଟିରେ ରହିଲୁ। କଳିଙ୍ଗା ଘାଟିରେ ଏଇଠି କରିବା କ'ଣ କରିବ? ଏଇଠି ରିଲ୍ କରିବ। ତମର ଏସେସରିଜ୍ ତମେ କାଢ଼, ଏସବୁ ସଜାସଜି କାଢ଼, ତମ ବ୍ୟାଗରୁ କାଢ଼ ଚୁନି। ମୁଁ ଏପଟେ ଟିକେ ଲୋକଙ୍କୁ ଦେଖାଉଛି ଭ୍ୟୁଟା କେମିତି କ'ଣ ଅଛି। ସୋ ଏଇଠୁ ଆପଣମାନେ ଦେଖିପାରୁଥିବେ ଅସଲି ଭ୍ୟୁ ଅଫ୍ କଳିଙ୍ଗା ଘାଟି। ତ ଏଇଠି ଟିକେ ଚଢ଼ିକି ପଳେଇବା। ଲୁହା ଗୁଡ଼ା ଅଛି ଭାଇ, ଦେଖି ଦେଖି ଯିବାକୁ ପଡ଼ିବ, ନହେଲେ ଗୋଡ଼ରେ ପଶିଯିବ। ତ ଆକ୍ଚୁଆଲିରେ ଏଇଠୁ ଦେଖିବେ ଭ୍ୟୁଟା କେତେ ବ୍ୟୁଟିଫୁଲ୍ ଅଛି, ଏଇଠୁ ଦେଖିପାରୁଥିବେ। ସୋ ମୁଁ ଏବେ ହେଲମେଟ୍ରେ ଲଗେଇଛି କ୍ୟାମେରାଟା, ସେଥିପାଇଁ ମୁଁ ଆପଣଙ୍କୁ ପ୍ରପର୍ ଦେଖେଇ ପାରୁନି, ବଟ୍ ଯେତିକି ବି ଦେଖିପାରୁଥିବେ ଆପଣ, ମୁଁ ଭାବୁଛି ଭଲ ଆସିବ। ଦେଖନ୍ତୁ ଭ୍ୟୁ ଗୁଡ଼ା, ଏଇଠି କାମ ଚାଲିଛି। ଏଗୁଡ଼ା କ'ଣ ବନଉଛନ୍ତି ମୁଁ ତ ଜାଣିନି ଏଇ ପର୍ଯ୍ୟନ୍ତ। ଆଉ ଆଗରେ ବନେଇବା, ଆଗରେ ଭ୍ୟୁ ଭଲ ଅଛି କି? ସେଇଠି ବନେଇବା, ୱାଟରଫଲ୍ରେ ବନଉ। ୱାଟରଫଲ୍ ଗଲେ ବନେଇବା କି ନହେଲେ ଜି ଉଦୟଗିରିରେ ବନେଇବା କୋଡ଼ିଏ ଦେଖିକିରି। ତ ଏଇ ସାମ୍ନାରେ ଦେଖିପାରୁଥିବେ କଳିଙ୍ଗା ଘାଟି, ସେଇଠି ରହିଲା ଦୁର୍ଗା ମନ୍ଦିର। ଆଉ ଏଇଠି ରହିଲେ ଆମର ନାରୀ ଶକ୍ତି, ଦୁର୍ଗା ଶକ୍ତି।
କାଳି ସିଏ ଆଜି ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଗ୍ରୀନ୍ ହ୍ୱାଇଟ୍ ଗୋଟେ କମ୍ବୋ। ଏଇଠୁ ଦୂରରୁ ଗୋଟେ ସେ ଚକୋଲେଟ୍ ପ୍ୟାକେଜ୍ ଭଳି ଦଉଛି। ଚଷମା ପିନ୍ଧୁ ତୁ ପୁରା ନାଇଁ କି ଆଜି ମୁସଲିମ ଭଳି ଦେଖାଯାଉଛୁ। ହଁ, କିଏ ଲେଖା କିଏ ଦେଖି ତତେ କହିବେନି ଯେ ହିନ୍ଦୁ, ତୁ ତ ମୁସଲିମ ଭଳି ଦେଖାଯାଉଛୁ ଟୋଟାଲ। ଏପଟେ ଆସେ, ନହେଲେ କାର ପେଚା କରିଦବ ତତେ। ଏ ବାପା, ଏ ବାପା, ଏ ବାପା, ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସ ବସେଇ ଧରିକି ପଳେଇବ ତତେ।
और 50 रुपया कट ओवर एक्टिंग के वजह।
କୁଆଡ଼େ କୁଆଡ଼େ ହାଫ୍ ଆନ୍ ଆୱାର ପଳେଇଲା, ସେ ଟାଇମ୍ ଜଣା ପଡ଼ିଲାନି ଟୋଟାଲ କିଛି ବି। ତ ଫାଇନାଲି ଘାଟିର ବି ମଝି ମଝସ୍ଥ ହେଇଗଲୁ, ମାନେ ଘାଟି ସରିବାକୁ ଆସିଲାଣି। ଓ ସୋ ଆଉ କିଛି ବାଟ ପରେ ଘାଟି ବି ସରିଯିବ। ଏ ଘାଟିରେ ଆକ୍ଚୁଆଲି କୁହାଯାଏ ଓଡ଼ିଶା ଲଙ୍ଗେଷ୍ଟ ଘାଟି, ଆପଣ ସମସ୍ତେ ଜାଣିଥିବେ କି ନାହିଁ ଏଇଟା, କାହିଁକିନା 10 କିଲୋମିଟର ଟୁ 12 କିଲୋମିଟର ଭିତରେ ଘାଟିଟା ରହୁଛି ଲମ୍ବା। କିନ୍ତୁ ମୁଁ ଯେତିକି ଯାଇଛି ରାୟଗଡ଼ା ଯିବା ରାସ୍ତାରେ ସେଇଟା ବି ପଡ଼େ, ମାନେ ଅଧିକ ପଡ଼େ ଆହୁରି। ମୋତେ ତ ଏମିତି ଲାଗେ ସେଇଟାକୁ 20 କିଲୋମିଟର ଖଣ୍ଡେ ଘାଟି ଅଛି, ଏମିତି ଫିଲ୍ ହୁଏ ରାୟଗଡ଼ା ଯିବା ରାସ୍ତାରେ। ଆହୁରି ଅନେକ ଅନେକ ଜାଗାରେ ଅଛି, କିନ୍ତୁ ଏମିତି ମେନସନ୍ କରାହେଇଛି ମ୍ୟାପ୍ରେ ହେଇଗଲା, ଚାରିଆଡ଼େ ଗୁଗଲରେ ହେଇଗଲା, ଆପଣ କାଢ଼ିବେ ତ ସେଇଠି ମେନସନ୍ କରାହେଇଛି ଓଡ଼ିଶା's ଲଙ୍ଗେଷ୍ଟ ଘାଟି ହେଉଛି କଳିଙ୍ଗା ଘାଟି ବୋଲି। ବଟ୍ ମୋତେ ତ ଲଙ୍ଗ ଲାଗୁନି, ବାସ୍ 10 କିଲୋମିଟର କ'ଣ ଇଜି ଲାଗୁଛି। ବଟ୍ ସେତେ ବି ରିସ୍କ ନାହିଁ, ଲୋକ ଯେତିକି ଆକୁ ବନେଇଛନ୍ତି ଡେଞ୍ଜରସ୍ ସେଇଟା। ଏବେ ଦେଖିପାରୁଥିବେ ଚାରିଆଡ଼େ ପୁରା ବ୍ୟାରିକେଡ଼ ସବୁ ଲଗା ହେଇଯାଇଛି, ପୁରା ସୁବିଧା ହେଇଯାଇଛି ରୋଡ଼। ପୂର୍ବରୁ ଆଗେ ରୋଡ଼ ଖରାପ ଥିବ କି କ'ଣ ଥିବ ମୁଁ ଜାଣିନି, ସେ ସମୟରେ ତାକୁ ଡେଞ୍ଜରସ୍ କହିଥିବେ। କିନ୍ତୁ ଏଇଠି ଘାଟିରେ ଏମିତି ଅଛି କି ଆକ୍ସିଡେଣ୍ଟ ବହୁତ ହୁଏ, କାହିଁକିନା କର୍ଭ ଗୁଡ଼ା ବହୁତ ଅଛି। ତ ସଡ଼ନ୍ ବସ୍ କ୍ରସ୍ କଲାବେଳେ କିଛି ଗାଡ଼ି ଆସିଲା, ସଡ଼ନ୍ କିଏ ବ୍ରେକ୍ ଦେଇଦେଲା, ତ ବହୁତ ସାରା। ଏବେ ଯେଉଁ ଦେଖିପାରୁଥିବେ ବ୍ୟାରିକେଡ଼ ଗୁଡ଼ା କେତେ ସୁନ୍ଦରରେ ଅଛି। ଆଉ କିଛି କିଛି ଜାଗାରେ ଦେଖିବେ ବ୍ୟାରିକେଡ଼ ଗୁଡ଼ା ପୁରା ଚେପା ଟୋଲା ହେଇକି ଅଛି, ମାନେ ସେତିକି ଗାଡ଼ି ଆସିକିରି ବାଡ଼େଇଛନ୍ତି, ଆକ୍ସିଡେଣ୍ଟ ହେଇଛି ବୋଲି ସେ ଗାଡ଼ି ଫାଡ଼ି ଚେପା ଟୋଲା ହେଇକି ଅଛି। ମାଙ୍କଡ଼ ମାନେ ଭାଇ କ'ଣ ଉତ୍ପାତରେ ଚଳୁଛନ୍ତି କହିହେବନି। ଗୋଟେ ମାଙ୍କଡ଼ଟେ ଶୋଇଛି, ଆଉ ଗୋଟେ ମାଙ୍କଡ଼ ତା ଉପରେ ବସିକି ତାର ଉକୁଣି ଖୋଜା ଚାଲିଛି। ଭାଇ, ତାଙ୍କର ଗୋଟେ ଅଲଗା ଦୁନିଆ ଚାଲିଥାଉଛି। ଆଗରେ ବୁଲାଣି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ ନିଶ୍ଚୟ।
ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବିଛିଡ଼ି ଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ଓକେ, ଏଇଠି ଦେଖିପାରୁଥିବେ, ଏଇଠୁ ଯଦି ସିଧା ଯିବେ ଆପଣ ଫୁଲବାଣୀ ଯିବାକୁ, ଏପଟେ ଆମେ ଯିବା ଜି ଉଦୟଗିରି ପାଇଁ। ଓକେ ଗାଇସ୍, ଫାଇନାଲି ଟିକେ ମୂତ୍ର ବିସର୍ଜନ ପାଇଁ ରହିଯାଇଥିଲୁ। ତ ଏଇଟା ହେଉଛି ଜି ଉଦୟଗିରି ଆସିଲା ପରେ ସାରଙ୍ଗ ବାଡ଼ ନା କ'ଣ ଏଇ ଗାଁ ନା ମୁଁ ଜାଣିନି ଠିକ୍ସେ। ତ ଏଇଠୁ ଏଇଟା ଗୋଟେ ନୂଆରେ ଘାଟି ପୁଣି ଆରମ୍ଭ ହେଉଛି ଏଇଠୁ। ଏଇ ଘାଟିର ବି ମଜା କିଛି ଅଲଗା ହିଁ ଅଛି, କାହିଁକି ନା ଚାରିଆଡ଼େ ଏବେ ଦେଖୁଥିଲୁ ଟିକେ ପୂର୍ବରୁ ଭାଇ କେତେ ଗଛ, ମାନେ ବଢ଼ିଆ ଲାଗୁଛି ଭ୍ୟୁ ଗୁଡ଼ା ଦେଖିବେ, ଗଛ ଗୁଡ଼ା ଦେଖିବାକୁ ମସ୍ତ ଲାଗୁଛି। ଏମିତି ଲାଗୁଛି କି ଏଇଠି ରହିକି ପାସ୍ ରିଲ୍ ଫିଲ୍ ଟିକେ ସୁଟ୍ କରିବ, ଯେଉଁ ମଜା ଅଛି। ଦେଖନ୍ତୁ, ଏ ତଳେ ଦେଖିପାରୁଥିବେ ଭ୍ୟୁ ଗୁଡ଼ା କ'ଣ ଅଛି ଭାଇ, ମୁଣ୍ଡ ଖରାପ ଅଛି। ଏଇ ଏରିଆ ଗୁଡ଼ା ଦେଖିପାରୁଥିବେ କେତେ ପୁରା ସୁନସାନ, ଆଉ କ'ଣ କହୁଯିବି, ମାନେ ଚାରିଆଡ଼େ ଖାଲି ଦେଖିବେ ଗୋଟେ ଜିନିଷ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଏପଟେ ସାଇଡ଼ରେ ବ୍ରାଉନ୍, କାହିଁକିନା ଏପଟେ ସବୁ ପାହାଡ଼ ଖସିକି ଅଛି, ମାଟି ରାସ୍ତା ସବୁ ଗୁଡ଼ା ଭାଙ୍ଗିକି ରୋଡ଼ ବନା ହେଇଛି, ତ ସେଥିପାଇଁ ଏକାନି ବ୍ରାଉନ୍ ଅଛି, ଉପରକୁ ଗ୍ରୀନ୍ ଅଛି। କିନ୍ତୁ ଏଇପଟେ ଦେଖିବେ ପୁରା ଗ୍ରୀନ୍ ଆଉ ଆମ୍ବ ଗଛ ଭାଇ, ମାନେ ଗୋଟେ ଦୁଇଟା ନାହିଁ, ଶହ ଶହ ଆମ୍ବ ଗଛ ଖାଲି ଭରି ହେଇଛି। ଭାବ, ଆମ୍ବ ସିଜନ୍ ଯେତେବେଳେ ଆସିବ, ଏଇ ରୋଡ଼ ଦେଇକି ଯିବ ତମେ ଆରାମସେ, ଯଦି ଗୋଟେ ଗୋଟେ ଗଛରୁ 10ଟା ଲେଖା ଆମ୍ବ ବି ତମେ ତୋଳିବ, ଦେନ୍ ତମର ଗୋଟେ ଅଖା ବସ୍ତା ଫୁଲ ହେଇଯିବ ଆମ୍ବରେ। ମୁଁ ଭାବୁଛି ଆର ମାସ ଆଡ଼କୁ ପୁଣି ପ୍ଲାନ୍ ବନେଇକି ଏପଟେ ଗୋଟେ ଆସିବି, ଘର ପାଇଁ ଗୋଟେ ଆମ୍ବ ବସ୍ତାଟେ ନେଇକି ଯିବି। କେତେ ଆମ୍ବ ଗଛ ଦେଖନ୍ତୁ, ଏଇଠି ବି ପୁରା ଖାଲି ଆମ୍ବ ଗଛ, ଆମ୍ବ ଗଛ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି।
ଖାସ କରି ମୋ ପାଇଁ ଫାଷ୍ଟ ଏକ୍ସପିରିଏନ୍ସ ରହିବ ଏ ରୋଡ଼ଟା। ରହିବ କ'ଣ ରହିଲା, ଏବେ ରହିବ ମାନେ ମୁଁ ଯଦି ନ ଯାଇଥାନ୍ତି ରହିଥାନ୍ତା, ବଟ୍ ଯାଉଛି ଯେତେବେଳେ ରହିସାରିଲାଣି ଏ ରୋଡ଼ଟା। ଗୋଟେ ଏକ୍ସପିରିଏନ୍ସ କଲି ମୁଁ। ଏବେ ରାସ୍ତା ଗୁଡ଼ା ପ୍ରାୟ ଜାଗା ମୁଁ ସୁଟ୍ କରିନି, ବଟ୍ ହଁ ଦେଖୁଥିଲି ପ୍ରାୟ ଜାଗା ଅଧେ ଘାଟି ଅଛି, ଅଧେ ଘାଟି ନାହିଁ, ଏମିତି ରୋଡ଼। କିନ୍ତୁ କେଉଁଠି ସ୍ଲିମ୍ ହେଇଯାଇଛି ତ କେଉଁଠି ୱାଇଡ଼ ହେଇକି ଅଛି ପୁରା ରୋଡ଼ ଗୁଡ଼ା। ଜାଗା ଅନୁସାରେ ପାହାଡ଼ କାଟିକି ଏମାନେ ଜଙ୍ଗଲ ଭିତରେ ଯଦି ରାସ୍ତା କାଟିଛନ୍ତି, ଯେଉଁଠି ଯେମିତି ସୁବିଧା ହେବ ସେମିତି ବାହାର କରିଛନ୍ତି।
ଲୁହ ପୋଛି ସେ ତ ନେଇଗଲା ଖୁସି।
ଓକେ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ ଏଇଠି ଆମର ସମୟ ଫାଇନାଲି ପଳେଇ ଆସିଲେ। ସମୟଙ୍କର ଘର ସେଇଠି। ସମୟର ଦୁଇଟା ବାଇକ୍। ଏଇଟା କା ବାଇକ୍ଟା?
ଏଇଟା ଗୁଡୁର, ମୋ ସାନ ଭାଇର।
ସାନ ଭାଇର। ସାନ ଭାଇ ପୁରା କେଜିଏଫ୍ ବାଇକ୍ ଧରିଛି, ତମେ କ'ଣ ଏମିତି ଶସ୍ତାକିଆ ବାଇକ୍ଟା ରଖିଛ?
ଆମେ ମାଇଲେଜ ଦେଖୁଛୁ, ସେ ଷ୍ଟାଇଲ୍ ଦେଖୁଛୁ।